ଡରାଇଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ ଜିଲ୍ଲାରେ ଆଉ ଜଣଙ୍କର ମୃତ୍ୟୁ ସନ୍ଦେହ। ପୂର୍ବରୁ ରାଜ୍ୟ ଭିତରେ 3 ଜଣଙ୍କର ମୃତ୍ୟୁ ପରେ ଏବେ ରାଜ୍ୟ ବାହାରେ ଯାଇଛି ଜଣଙ୍କର ଜୀବନ। ମାଲକାନଗିରି ଜିଲ୍ଲା ମାଥିଲିରେ ଡାଇରିଆ ଆତଙ୍କ। 2 ଜଣଙ୍କର ମୃତ୍ୟୁ ଅଭିଯୋଗ, 10 ଆକ୍ରାନ୍ତ। ମେଡିକାଲରେ ଚିକିତ୍ସା ବେଳେ ଝାଡ଼ା ବାନ୍ତିରେ ମୃତ୍ୟୁ। ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଆଦାନୀ ହାତକୁ ଗଲା ଗୋପାଳପୁର ପୋର୍ଟର 95% ସେୟାର। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ନିଯୁକ୍ତିରେ 10% ସଂରକ୍ଷଣ। ବିବାହିତ ଓ ସାବତ ଝିଅଙ୍କୁ ମିଳିବ ବାପାଙ୍କ ଚାକିରି। ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ମିଳିଲା 6ଟି ବହୁତଳ କୋଠା, 5ଟି ପ୍ଲଟ୍ ଓ 24 ଲକ୍ଷ ଟଙ୍କାର ଜମାରାଶି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ଏବଂ ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ଆଲୋଚନା। ସାଂଗଠନିକ ସ୍ତରରେ ସଦସ୍ୟତା ଅଭିଯାନ ଉପରେ ବି ମାନସ ମନ୍ଥନ। ବାଲେଶ୍ୱର ଭୋଗରାଇରେ ମଦ ବିରୋଧରେ ତାତିଲେ ମହିଳା। ଚୋରା ମଦଭାଟି ବନ୍ଦ ଓ ପଞ୍ଚାୟତକୁ ନିଶାମୁକ୍ତ କରିବା ଦାବିରେ ଆନ୍ଦୋଳନ। 50ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପ୍ଲାକାର୍ଡ ଧରି ବିକ୍ଷୋଭ। ଏବଂ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ। ଗଜପତି ଜିଲ୍ଲାରୁ ଗଡୁନି ଘରୋଇ ବସ୍, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସେପଟେ ସମ୍ବଲପୁର କୁଚିଣ୍ଡାରେ ବସ୍ ସଂଘ ବିବାଦରୁ ଗଡୁନି ବସ୍।